ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଲୋ ମା? ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ।
ମନେ ଅଛି ତ? ମର୍ଣ୍ଣିଂ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଟିକଲି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ତ ଜାଣିପାରୁଥିବେ ବାହାରେ ରୋଷେଇ କରୁଛି, ଏବେ ଟିକେ ଖରା ହେଉଛି। ତ ଆଜି କ'ଣ ରୋଷେଇ ହେଉଛି ଦିଶା ମାମା ପାଇଁ, ଚାଲନ୍ତୁ ଦେଖିବା। ଆଉ ଦିଶା ଭିଡ଼ିଓ କରିବେ ଆମା।
ଅଣ୍ଟାରେ ଧର ଗୋଟେ।
ହଁ, ହେଇଗଲେ ଦିଶା ଖାଇବ। ମୋବାଇଲ ସିଧା କର।
ସିମେଇ ହେଇଗଲେ ମୁଁ ଖାଇବି, ସେଥିଲାଗି ମାଉସୀ କହିଥିଲେ ଟିକେ ମୁଁ ଦେଖନ୍ତୁ ମୋ ମାଉସୀ ବନାଉଛନ୍ତି, ମୁଁ ଜାଣିନଥିଲି ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସିମେଇ ହେଇ ଆସିଲାଣି, ରୁଟି ହେଇଯାଇଛି। ଝିଅ ତାର ସକାଳେ କହିଲା ମୁଁ ସିମେଇ ରୁଟି ଖାଇବି, ସେଥିପାଇଁ ହେଇଗଲାଣି। ଆଉ ସିଏ ତ ଭିଡ଼ିଓ କଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଡାଇରେକ୍ଟ ଖାଇବା ସମୟରେ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ବାହାରେ ରୋଷେଇ ହେଉଛି, ବହୁତ ଜୋରେ ମାନେ ପବନ ଦେଉଛି, ରୋଷେଇ କରିହେଉନି। ବାହାରେ ରୋଷେଇ କରିକି ମୁଁ ପୁରା ଫସିଗଲି, କାହିଁକିନା ଧୂଆଁକୁ ଧୂଆଁ ହେଉଛି। ଦେଖନ୍ତୁ, ଘଷିରେ ରୋଷେଇ କରୁଥିଲି, ପୁଣି ପତ୍ରରେ, ତାପରେ ହେଲାନି, ପୁଣି କାଠ ଜାଳ କଲି। ତ ଚାଲନ୍ତୁ ଭିତରକୁ ନେଇଯିବା, ହେଇଗଲାଣି। ତ ସାଙ୍ଗମାନେ, ଦିଶା ଏବେ ଖାଉଛି। ଏଇଟା ହେଲା ସିମେଇ ରୁଟି। କେମିତି ଲାଗୁଛି ମା? ଏଠି ପୂନମ ବି ଖାଉଛି। ହଉ ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ଦିଶା ଖାଇସାରିଲା। ଏବେ ହେଉଛି ପାଠ ପଢ଼ିତେ ବସିଛି। ପାଠ ପଢ଼ିଲା ବେଳକୁ ସକାଳ ପାଖରୁ ଏତେ ଖେଳିଲା, ପାଠ ବେଳକୁ ମୁହଁ ଶୁଖି ଯାଉଛି। ତ ଏବେ ସିଏ ପାଠ ଲେଖିବ। କାଲି ସିଏ ପଣିକା ଲେଖିଥିଲା। କାହିଁ ପଣିକା ଆଉଥରେ ଲେଖୁନୁ? ପଣିକା ଭୁଲି ଯାଉଛି ବାରମ୍ବାର। ଏଇ ଛୁଟିର ଆସିକି ସବୁ ଖାଇ ଦେଇ ସାରିଲାଣି। ତ ଦେଖନ୍ତୁ, ଏତିକି କାଲି ଦଶକ ଯାଏଁ ଲେଖିଲା, କେତେ କଷ୍ଟ। ସେଇ ଟାଇମ୍ରେ ଯେ ଖେଳି ଦେଇକି ମୋବାଇଲ ଦେଖିବା କଥା କହିଲାକୁ ଆଗେ ନା କି ମା? ସେଟା ପେନସିଲ୍ ସେଗୁଡ଼ା ଅଛି, ସରସ୍ୱତୀ ମା ରାଗିବେ, ରଖ। ଅଇଁଠା ହେଉଛି, କେତେଥର ମନା କରିବି ତୁମକୁ, ଛାଡ଼। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦିଶାର ବହି, ସିଏ କେଉଁଠି ପାଠ। ମା, ତମ ସ୍କୁଲ ନାଁ କହିଦେନି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଜୋରେ କୁହ।
ସରସ୍ୱତୀ ଶିଶୁ ବିଦ୍ୟା।
ଶିଶୁ ବିଦ୍ୟା
ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଦିଶା ପଢ଼ୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଟା ହେଲା ତାର ଦ୍ୱିତୀୟ ଶ୍ରେଣୀ ହେଲା। ଏଇଟା ଦେଖନ୍ତୁ, ସାଧାରଣ ଜ୍ଞାନ ବହି, ଶିକ୍ଷା ବିକାଶ ସମିତି, ଓଡ଼ିଶା।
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 ଗୁରୁମା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଲୋ ମା? ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ।
ମନେ ଅଛି ତ? ସେ
ଏଇଟା
ପଢ଼ୁନ କିସ ଲେଖା ହେଇଛି ଏଇଟା? ଓ, ତାପରେ ନରେ କନ୍ୟା ର, ଅନାର। ଆସେ।
ଆମ୍ବ। ଇ ସେ ଇମଲି। ଉ ସେ ଦୀର୍ଘ ସେ।
ଇଏ ପଢ଼ୁନ।
ଦୀର୍ଘ ସେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଥିଲି, ମୁଁ ଦିଶାକୁ ପାଠ ପଢ଼ଉଥିଲି, ତ ପଣିକା ଲେଖା କରୁଥିଲି, କାହିଁକିନା ନାନୀ କହୁଥିଲେ ପଣିକା ସିଏ ଭୁଲି ଯାଉଛି। ସ୍କୁଲ ଛୁଟିରେ ଆସିଛନ୍ତି ଯେ ନାନୀଙ୍କ ଟିକେ ଟାଇମ୍ ଦେଇପାରୁନାହାନ୍ତି। ସେମାନେ ପଳେଇଗଲେ ସେଠି, ଟିକେ ପାଠ ନ ବସେଇଲେ ତାକୁ ଟିକେ ଘଣ୍ଟେ ଘଣ୍ଟେ ସିଏ ପାଠ ଭୁଲି ଯାଉଛି। ତ ବିଶ୍ୱାସ କରିବେନି, ସିଏ 2 କରୁ 11 ଯାଏଁ ପଣିକା ଲେଖିଲା, ସେତିକିରେ ତାର କେତେ କଥା। ସତରେ ପିଲାମାନଙ୍କ ସାଙ୍ଗରେ ପାଠ ପଢ଼ିଲେ ପୁରା ସମୟ ତ ଯେତିକି ଯାଏ ଯାଏ, ନିଜେ ମୁଣ୍ଡ ବି ଖରାପ ହେଇଯିବ।
ଗୋଟେ କଥା କହିଲା ବେଳକୁ ସେ 10ଟା କଥା କହୁଥିବେ। ତ ଦେଖନ୍ତୁ, ଯାହା ବି ହଉ, ଟାଇମ୍ ଟିକେ ସମୟ ହେଲା, କିନ୍ତୁ ଲେଖିଲା। ସିଏ ତ ଗୋଟେ ଲେଖୁଛି, 10 ପଦ କଥା କହୁଛି। ହେଲେ ମୁଁ ପଣିକି ଲେଖି ସାରିଲା, ସେତିକି ମୋତେ ଭଲ ଲାଗିଲା। ଆଉ ଡାକି ଡାକି ଯାହା ହଉ ସବୁ ଲେଖିଲା। କାଲି ବି ସେମିତି ଲେଖିଲେ। ସେମିତି ଘଣ୍ଟେ ଘଣ୍ଟେ ତାଙ୍କୁ ପିଲାମାନଙ୍କୁ ବସେଇବା କଥା, ନହେଲେ ସବୁ ଯାହା ଯେତିକି ପାଠ ଶିଖିଥିବେ ସବୁ ଖାଇଯିବ। ପୁଣି ମୂଳରୁ ତାଙ୍କୁ ଧରେଇଥିବ, ଯାହାଫଳରେ ନିଜେ ବି ନିଜର ଟାଇମ୍ ବି ତ ଟାଇମ୍ ଯିବ, ଛୁଆକୁ ପୁଣି ସେଇ ପିଛିଲା ପାଠ ମାନେ ପଛ ପାଠଟାକୁ ଧରେଇତେ ପଡ଼ୁଛି। ତେଣୁକରି ଛୁଟିରେ, ଏଇ ଯେ ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟିରେ ପିଲାମାନଙ୍କୁ ଏମିତି ଛାଡ଼ନ୍ତୁ ନାହିଁ, ଟିକେ ବସିକି ପାଠ ନିହାତି ପଢ଼ାନ୍ତୁ। ଆମ ଭବିଷ୍ୟତ ସେମାନେ ଆଗକୁ। ତ ଚାଲନ୍ତୁ, ମୁଁ ଟିକେ ଏବେ କିଛି କାମ କରିବି। ସିଏ ତ ପାଠ ପଢ଼ିଲା, ମାନେ ଲେଖି ସାରିଲା, ଉଠିକି ଧାଇଁଲା। ମୁଁ ପୁରା ଝାଳ ଭିଜେଇଛି। ଆଉ ଏଠି ଟେବୁଲ୍ ଫ୍ୟାନ୍ଟା ଚଲା ହେଇଥିଲା, ତା ସାଇଡ଼୍ରେ ହିଁ ଚଲେଇ ଦେଇଥିଲି। ତ ଚାଲନ୍ତୁ, ଏବେ ବାହାରକୁ ଯିବା, ଏଠି ବହୁତ ଗରମ। ତାପରେ ରୋଷେଇ କରିବି ତା ପାଇଁ। ଆମର ତ ଏଠି ସକାଳେ ରୋଷେଇ ହୁଏ, ଆଉ ଛୁଆଟା ତାର ସେଠି ତାଙ୍କର ଦ୍ୱିପହରେ ଖାଇକି ମାନେ ଗରମ ଭାତ ଖାଆନ୍ତି। ଆଉ ସକାଳେ ରୋଷେଇ କରିଦେଲାକୁ ଟାଣ ହେଇଯାଉଛି, ସେଥିପାଇଁ ମୁଁ ଦ୍ୱିପହରେ ହିଁ ରୋଷେଇ କରିଛି ତାରି ପାଇଁ, ଖାସ୍ ତାରି ପାଇଁ। ତ ଆଜି ବି ସକାଳେ ଖାଲି ଭଜା ହେଇଛି, ଭାତ ହେଇନି, ମୁଁ ଏବେ କରିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦିଶା ଖାଉଛି ଆଉ ମୁଁ ବି ଖାଇବି। ତ ହଁ, ଦଉଛି ଦଉଛି। ତ ଏଇଠି ବସି ଦଉଛି ମା। ତ ସାଙ୍ଗମାନେ, ଦିଶା କ'ଣ ଖାଉଛି ଚାଲନ୍ତୁ ଦେଖିବା। ଆଉ ମୁଁ ବି ଏବେ ଖାଇବି। ବାହାରକୁ ଆସିଛି କାହିଁକିନା ଭିତରେ ବହୁତ ଗରମ ଲାଗିଲା। ବାହାରେ ଯାଇକି ରୋଷେଇ କଲି, ବହୁତ ଗରମ ଲାଗୁଥିଲା। ଆଉ କାଲି ବି ଏଇଠି ଖାଇଥିଲୁ। ଦିଶା କହିଲେ ଆମେ ବାହାରେ ହିଁ ବସିକି ଖାଇବା ମାଉସୀ। ତ କ'ଣ ଖାଉଛି ଦିଶା, ଚାଲନ୍ତୁ ତାକୁ ଦେଖିବା ଆଉ ପଚାରିବା। ଦେଖନ୍ତୁ, ବାହାରେ ଏଇଠି ଚୁଲି ଏଇଠି ପାଖରେ, ଏଇଠି ଛାଇ ହେଇଛି ଏବେ, ସେଇଥିପାଇଁ ପାଖରେ ବସି ପଡ଼ିଛି। ଆଜି ସିଏ ନିଜେ ଗାଧେଇ ପଡ଼ିଛି, ମୁଣ୍ଡ ଫୁଣ୍ଡ ଧୋଇ ପକେଇଛି। ତ ଦେଖନ୍ତୁ, ଭାତ ଦୁଇ ଜଣଙ୍କର, ସିଏ ଏକା ନୁହେଁ, ଦୁଇ ଜଣ ଖାଇବେ। ତୁ ମା କ'ଣ କ'ଣ କହିଦିଅ।
ଭାତ, ଆମ୍ବ, ଇଏ କ'ଣ?
ଏଇଟା ସାରୁ ମା। ତମେ କୋଉଟା କୋଉଟା ଖାଉଛ ସେଇଟା କହିଦିଅ। ଦେଖନ୍ତୁ, ଭାତ ଆଉ ତାର ଆମ୍ବ, ଆଉ ଆମ୍ବଟାକୁ କେମିତି କଟା ହେଇଛି ଦେଖନ୍ତୁ। ଆଉ ହେଲା ଏଇଟା ହେଲା ଅଣ୍ଡା ଭୁଜିଆ, ଏଇଟା ହେଉଛି କଲା ଆଳୁ, ସରି, ଭେଣ୍ଡି ଆଳୁ କୁନ୍ଦୁରି ଭଜା, ଆଉ ଇଏ ହେଲା ଆଳୁ ଚକଟା, ଆଉ ଗୋଟେ ଅଣ୍ଡା ସିଝା, ଆଉ ଝୋଳ ତରକାରି ନାହିଁ। ଏଇଟା ହେଲା ସାରୁ, ଏଇଟା ହେଲା ମୁଁ ଖାଇବି। ସିଏ ବିନା ଝୋଳ ତରକାରୀ ଖାଇଦେବ। ସିଏ କହିଲା ମୋ ପାଇଁ ସବୁ ଭଜା କରିଦେବ ମାଉସୀ। ତ ଦେଖନ୍ତୁ ଖାଉଛି ମୁଁ ଆଳୁ। ତ ଚାଲନ୍ତୁ ଖାଇବା। ଆମର ତ ଭିଡ଼ିଓ କରିବା ବାଲା କେହି ନାହାନ୍ତି, ନିଜେ ନିଜେ ଟିକେ କରିଦେଉଛୁ ନା କି ମା? ଦେଖନ୍ତୁ, ଦିଶା ଆମ୍ବ ଧରିକି ଧାଇଁ ବୁଲୁଛି। ଅଣ୍ଡା ଦେଖିଲାକୁ ଖାଇସାରି ନାହିଁ। ସବୁ ଖାଇ ଖିଆ ସରିଲା। ଦିଶାର ଯେତିକି ସବୁ ରହିଛି ଭଜା ଏତିକି ସବୁ ଏବେ ଖାଇବ ସିଏ ନା କି ମା? ଖାଇବ ନା? କେମିତି ଲାଗୁଛି? ତ ଫାଇନାଲି ଆମର ଖାଇବା ସରିଲା, ଖାଲି ତରକାରୀ ବାକି ରହିଛି ମାଉସୀ ଝିଆରୀଙ୍କର। ଏଗୁଡ଼ା ସବୁ ଝିଅର ବାକି ରହିଛି, ମୋର ଖାଲି ଶାଗ। ଦେଖନ୍ତୁ, ଅଣ୍ଡା ବି ଅଧା ରଖିଦେଇଛି, ଅଣ୍ଡା ଭୁଜିଆ ଭଜା ଖାଇଦେଇଛି।
ये तुम्हारा।
क्या ये?
ये।
ନା, ଏଇଟା ତମେ ଖାଇବ।
ରାଗ ଲାଗୁଛ।
କେଇଠି ରାଗ ଲାଗୁଛି?
ଲଙ୍କା ପକେଇ ଦେଇଛ।
ଓ ସରି, ପକେଇ ନଥିଲି। ହଉ, ଖାଇଦିଅ।
ଆରେ, ଚକୁଟି ଯାଇଥିଲା ଲଙ୍କାଟା।
ଖାଇଦିଅ, ମାଆଙ୍କୁ ଫୋନ୍ କରିବା। ଦେଖନ୍ତୁ, ଆମେ ତ ଖାଇକି ଶୋଇପଡ଼ିଥିଲେ, ଦିଶା ମା ବି ଶୋଇପଡ଼ିଥିଲେ। ଆଉ ଆମେ ଏବେ ଆସିଛେ ପ୍ଲଟିଂକି ବୁଲିବା ପାଇଁ, ଟିକେ ଥଣ୍ଡା ହାୱା ଖାଇବା ପାଇଁ ନା ମା? ତ ଦେଖନ୍ତୁ, ଦିଶାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। କ'ଣ ଲଗା? ଦିଶା ଧାଇଁଛି ଆଗରେ। ତମକୁ ଏଇଠି କେମିତି ଲାଗୁଛି? କେତେ ଭଲ? ସତରେ କି? ତ ଦେଖନ୍ତୁ, ଦିଶା ବହୁତ ଖୁସି ଅଛି। ଆଉ ସେପଟେ ଦେଖନ୍ତୁ, ଗୋରୁମାନେ ଏବେ ଫେରୁଛନ୍ତି ଆଉ ହାୱା ଦଉଛି, ଫର ଫର ଆବାଜ ହେଉଛି।
ଏମା, ରୋଡ଼ ଗୁଡ଼ା ଥିବ ଦେଖିକି। ତ ଦିଶା ତ ବହୁତ ଏନ୍ଜୟ କରୁଛି, ଖେଳୁଛି। ଚାଲନ୍ତୁ, ଆଜିକା ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଏଇଠି ଶେଷ କରିବା। ଅଲରେଡ଼ି ବହୁତ ଲମ୍ବା ହେଇଯାଇଛି। ତ ଆପଣମାନଙ୍କୁ ଆମର ଦିଶାର ଭିଡ଼ିଓ କେମିତି ଲାଗିଲା, ମାଉସୀ ଘରେ ସେ କେମିତି ଅଛି କେମିତି ନାହିଁ, ଆପଣମାନେ ଦେଖିକି କମେଣ୍ଟ କରିକି ଜଣେଇବେ। ତ ଆଜି ବି ମୁଁ ବି ଦ୍ୱିପହର ଶୋଇପଡ଼ିଥିଲି, ଆଖି ପୁରା ଫୁଲି ଯାଇଛି। ତାକୁ ଶୋଉ ଶୋଉ ମୁଁ ବି ଶୋଇପଡ଼ିଥିଲି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ବାଏ।